ଦେଖନ୍ତୁ, ମୋଷ୍ଟଲି ଯଦି ଆପଣ ଦେଖିବେ ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି କାଳବୈଶାଖୀର ପ୍ରଭାବ ରହିବ ଅପରାହ୍ନ ସମୟରେ। ଏବଂ ଯଦି ଆପଣଙ୍କୁ ପବନର ବେଗ କଥା କହିବି, କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। କିନ୍ତୁ ତା ବାଦ ଯଦି ଆପଣ ଦେଖିବେ, କୋଷ୍ଟାଲ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ଦେହରେ ଗଞ୍ଜାମ, ଗଜପତି ମଧ୍ୟ ସାମିଲ ରହିଛି। ଏଇ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖୁଛନ୍ତି ତେବେ ଏଇ ଜିଲ୍ଲାଗୁଡ଼ିକରେ ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ, ଯୋଉଠିକି ଆର୍ଦ୍ରତା ଏତେ ଅଧିକ ରହିଛି ଯେ ସାଧାରଣରେ ବିନା ପଙ୍ଖା ବିନା ଏସିରେ ବସିବା ମଧ୍ୟ ସମ୍ଭବପର ହେଉନାହିଁ। ଏବଂ ଏ ସ୍ଥିତି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କୋଷ୍ଟାଲ ଓଡ଼ିଶାର ପ୍ରାୟ ଅର୍ଦ୍ଧାଧିକ ଜିଲ୍ଲାରେ ଏଇଭଳି ସ୍ଥିତି ଲାଗି ରହିଛି। ଆଇଏମ୍ଡି ତରଫରୁ ଯଦିଓ କୁହାଯାଉଛି ଗୋଟିଏ ଟ୍ରପ୍ ଲାଇନ୍ ରହିଛି ହିମାଳୟ ଏବଂ ୱେଷ୍ଟବେଙ୍ଗଲର ଉପରିଭାଗରେ, ଯାହାକି ଓଡ଼ିଶା ଉପରିଭାଗରେ ଦେଇ ରହିଛି, ତାର ପ୍ରଭାବ ରହିଛି ଏବଂ କୋଉଠି ନା କୋଉଠି ପଶ୍ଚିମ ବାୟୁର ପ୍ରଭାବ କାରଣରୁ ହିଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ନଚେତ୍ ତା ବାଦ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ ଗରମ ଲାଗି ରହିବ। ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି, ମେ ମାସରେ ଯେମିତି 45 ଡିଗ୍ରୀ ତାପମାତ୍ରା ଆମେ ଦେଖିବାକୁ ପାଇଛେ ବିଗତ ବର୍ଷଗୁଡ଼ିକରେ, ଚଳିତ ବର୍ଷ ଯଦି ଆପଣଙ୍କୁ କହିପାରିବି 42 ଡିଗ୍ରୀ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲା ସାମିଲ ରହିଛି। ଗତକାଲି ବି ରାଜ୍ୟର 4 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଯାହାକି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଥିଲା। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ସମାନ ସ୍ଥିତି ରହିବ, ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଉପରେ ଅତିକ୍ରମ କରିବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଜନଜୀବନ ଅସହ୍ୟ ହେବ, କାରଣ ଗୁଳୁଗୁଳି କାରଣରୁ ଏବଂ ପାଣିପାଗର ଯେଉଁ ଆକଳନ ରହୁଛି, ଏ ସ୍ଥିତି ପୁରା ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ ଭାବରେ ଯଦିଓ କାଳବୈଶାଖୀର ପ୍ରଭାବ ରହୁଛି, ଯାହାକି 16 ତାରିଖ ଅର୍ଥାତ୍ ଆଜିଠାରୁ ହିଁ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାର ସ୍ଥିତିରେ ବିଶେଷ ସୁଧାର ଆସିବାର ନାହିଁ। କାଁ ଭାଁ ଯଦି ଥଣ୍ଡର ସ୍ପେଲ୍ କାରଣରୁ ଆପଣଙ୍କୁ କହିପାରିବି କାଳବୈଶାଖୀ ଅଚାନକ ହୋଇପାରେ, ନଚେତ୍ ଏଇଭଳି ଗରମ ଏବଂ ଗୁଳୁଗୁଳି ଲାଗି ରହିବ। ଟେମ୍ପରେଚର ଯଦିଓ 40 ପାର ପଶ୍ଚିମ ଓଡ଼ିଶାରେ କରିବ, କିନ୍ତୁ ଉପକୂଳ ଓଡ଼ିଶାରେ ବିଶେଷ ପ୍ରଭାବିତ ରହିବ।